Hello everyone, welcome back to the channel. କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ବାହାରେ ହେଇଯାଇଛି ସ୍ନୋ, ଚାଲନ୍ତୁ ଯିବା ତଳକୁ। ଦେଖନ୍ତୁ କେମିତି ସ୍ନୋ ପଡ଼ିଛି। କିଛି ବି ମାନେ ଏଇ ଯୋଉ ଜାଲି ଫାଲି ଗୁଡ଼ା ଲଗେଇଛନ୍ତି, ସେଥିପାଇଁ ଆମେ ଠିକସେ ଦେଖିପାରୁନୁ ଏଠୁ। ତଳକୁ ଯିବା। ବାଲକୁନି ପୁରା ସ୍ନୋ ହେଇଯାଇଥିଲା। ଏଥର ଯେହେତୁ ସେଟା ଲଗେଇଛନ୍ତି, ସେଥିପାଇଁ କିଛି ବି ସ୍ନୋ ପଡ଼ିନି। ଦେଖନ୍ତୁ ରିଏଲ ସ୍ନୋ, କେତେ ସ୍ନୋ ପଡ଼ିଛି। ଅର୍ଣ୍ଣବ ତାର ଖେଳ ଷ୍ଟାର୍ଟ କରିଦେଲାଣି। ତା ସାଙ୍ଗ ବି ଗୋଟେ ଆସୁଛି। ଦି ଜଣ ମିଶିକି ଖେଳିବେ ଏବେ, ମଜା କରିବେ। ଆଉ ଚାଲନ୍ତୁ ଯିବା ଆଗକୁ। ଏଇଗୁଡ଼ା କେମିତି ସବୁ ଉଡୁଛନ୍ତି। ଘର ଉପରେ ସ୍ନୋ ପଡ଼ିଲା ବେଳକୁ ବଢ଼ିଆ ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛି। ଆକ୍ଚୁଆଲି ମାନେ ଯୋଉ ବେଶୀ ବି ପଡ଼ିନି, ଯୋଉ ତାକୁ କୁହନ୍ତି କେତେ ଇଞ୍ଚ ସ୍ନୋ ହେଇଛି, ମାତ୍ର 2 ଇଞ୍ଚ ସ୍ନୋ ହେଇଛି, ବେଶୀ ବି ହେଇନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଅର୍ଣ୍ଣବ ତାର ପୁରା ବକେଟ୍ ସାରା ପୁରା ସ୍ନୋ ପୁରେଇ ଦେଇଛି। ସୁଇମିଂ ପୁଲ୍ ପାଖରେ କେମିତି ହେଇଛି, ପାଣି ଥଣ୍ଡା ଅଛି, ପାଣି ମାନେ ପାଣି ଅଛି ନା ବରଫ ହେଇଯାଇଛି, ପାଣି ପୁରା ବ୍ଲୁ ଅଛି। ପାଣିଟା ଆକ୍ଚୁଆଲି ଟିକେ ଗରମ ପାଣି ଥାଏ। ସାଙ୍ଗ ଆସିଗଲାଣି, ଯିବା ଦେଖିବା, ତାଙ୍କ ଦି ଜଣ ଖେଳିବେ ଏଇକା। ପଛପଟଟା ବଢ଼ିଆ ଦେଖାଯାଉଛି। ସେଇଠି ତିନି ଜଣ ଆଜ୍ଞା ଲାଗିଯିବେ ଖେଳରେ। Nice. What is that?
A sled.
Sled? Oh wow. Great.
Okay.
ଆମେ କେତେ That's cool. Hi.
Which one? Okay.
ତାଙ୍କର ବଢିଆ ଖେଳ ଚାଲିଛି ସେଥିରେ ତିନି ଜଣ ମିଶିକି। ଗୁଡ୍।
These guys didn't fight here. You can transport it to the head.
ଥଣ୍ଡା ସ୍ନୋ ବନା ହେଇଛି, ସ୍ନୋମ୍ୟାନ୍। ପୁରା ସ୍ନୋ ପୁରା ପଡୁଛି ଉପରୁ ବି। ଆମେ ଗଛରୁ ଷ୍ଟିକ୍ କାଢି ଲଗେଇବୁ। Cool. Aunty had made nice snowman. Snowman ପାଇଁ ଚାଲିଲି ଆଖି ଖୋଜିବାକୁ। ଆଖି ଖୋଜୁଛି, ସମସ୍ତେ ଆଖି ଖୋଜୁଛନ୍ତି। ଅର୍ଣ୍ଣବ ଅମିତା ସେପଟେ ଖୋଜୁଛନ୍ତି, ମୁଁ ଏପଟେ ଖୋଜୁଛି।
Put all of them.
Yeah,
This is good.
And this.
That one?
One eye is ready. Wow, this looks really good. You have so much of patience to do this.
You should know what is no, that's not allowed. No, that's not allowed.
Why?
We can't leave things here.
We could have got this cap from.
Come on.
This looks really nice. Cool.
Actually,
This itself is tough.
Oh my, this is painful.
Snowstorm.
Go inside. Come.
Chalo, let's go. Friends, ପୁରା ସ୍ନୋ ଷ୍ଟର୍ମ ଷ୍ଟାର୍ଟ ହେଇଗଲାଣି। ସରିଲା ଆମର ସ୍ନୋ ଖେଳ ସମସ୍ତଙ୍କର। ଚାଲନ୍ତୁ ଯିବା ଘର। ତ ଏବେ ଆମର କାର ସଫା କରିକି, କାର ଏମିତି ଏଇଥିରେ ଅର୍ଣ୍ଣବ ଟୟରେ ହଉଛି କାର ସଫା। ଯିବା ସ୍ନୋ ଦେଖିବାକୁ। ଏ ସାମ୍ନାଟା ବେଶୀ ହେଇଯାଇଛି। Clean the car, clean the car. Friends, ଆମେ କାରରେ ଚାଲୁ ଦେଖିବାକୁ ସ୍ନୋ। ଚାଲନ୍ତୁ ଯିବା ଦେଖିବା। ରାସ୍ତାରେ ଦେଖନ୍ତୁ ଗାଡି ସବୁ ଯାଉଛି କେମିତି। ବଢିଆ ଦେଖାଯାଉଛି। ସମସ୍ତେ ବାହାରେ ସ୍ନୋରେ ବୁଲୁଛନ୍ତି, ମଜା ନେଉଛନ୍ତି ସ୍ନୋରେ। How was your snow fun, Arnav? Did you have fun? Jamba Juice ସାମ୍ନାରେ ସ୍ନୋ। ତ ଏ ଗାଡିଟା ଅଲ୍ ହ୍ୱିଲ୍ ଡ୍ରାଇଭ୍ ବୋଲି ଚାଲିଛି, ଗାଡି ସବୁ ସ୍ଲିପ୍ କରେ ଏଥିରେ, ତ ସେଥିପାଇଁ ଅଲ୍ ହ୍ୱିଲ୍ ଡ୍ରାଇଭ୍ ନବା ଗାଡିଟା ନିହାତି ଦରକାର ସ୍ନୋ ପାଇଁ। ଗଛ ଉପରେ ବଢିଆ ଦେଖାଯାଉଛି, ଗ୍ରୀନ୍ ଆଉ ହ୍ୱାଇଟ୍ କମ୍ବିନେସନ। ପାଣି ଗୁଡା କେମିତି ଦେଖାଯାଉଛି।
ଏଇ ଗାଡ଼ିଟା ତାଙ୍କର ସଫା କରୁଛି, ଦେଖନ୍ତୁ, ସ୍ନୋ ସଫା କରୁଛି। ବଢ଼ିଆ ବଢ଼ିଆ ଦେଖାଯାଉଛି। ଆମର ସ୍ନୋମ୍ୟାନ ର ଯୋଉ ନୋଜଟା, ସେଇଟା ଏବେ କାଉ ଖାଉଛି। ମୋ ଯୋଉ ସାଙ୍ଗର ଘରଟା ଏପଟକୁ, ତ ତାକୁ ଦେଖାଯାଉଛି ସ୍ନୋମ୍ୟାନ ଟା ତାଙ୍କ ବାଲକୋନିରେ। ତ ସେ କହିଲା, ସେ ଗୋଟେ ଭିଡିଓ କରି ପଠେଇଛି, "Crow is eating the meal now." Friends, ଆମେ ସ୍ନୋରେ ଯାଉଛୁ ଆଣିବାକୁ ମଟନ। ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲ ଆଣିବାକୁ ଯିବା ଆଜି। ଏବେ ପୁରା ସ୍ନୋ ଷ୍ଟର୍ମ ଚାଲିଛି, ପୁରା ସ୍ନୋ ପଡୁଛି ସାମ୍ନାରେ, ସେଥିପାଇଁ ସାମ୍ନାଟା ପୁରା ବ୍ଲର ହେଇଯାଇଛି ଦେଖନ୍ତୁ। ଆଜିର ମଟନ କରି ନା ହବ ସ୍ନୋ ମଟନ କରି, ସ୍ନୋ ମଟନ କରି, ବଢିଆ ନାଁଟା। ସବୁ ଶେଷ, ଦିଟା ହିଁ ପ୍ୟାକେଟ୍ ବଳିଛି। ବିରିୟାନୀ ମସଲା ମତେ ଗୋଟେ ଦରକାର ଶାନର। ଏଇଠୁ ସବୁ ଆମେ ଯୋଉ ଫ୍ଲାୱାର ଗୁଡ଼ା ନେଇଥିଲୁ ଲାଷ୍ଟ ଟାଇମ୍। ଫ୍ରେଣ୍ଡସ୍, ଆସିଗଲା ଆମର ମଟନ, ଚାଲନ୍ତୁ ଯିବା। ଅର୍ଣ୍ଣବ ଦେଖନ୍ତୁ କ'ଣ କଲାଣି। ଅର୍ଣ୍ଣବ, let's go, sit down. ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଦେଖନ୍ତୁ ରାସ୍ତା ସବୁ କେମିତି କ୍ଲିନ୍ କରିଦେଇଛନ୍ତି। ଆମର ଯୋଉ ଗାଡ଼ିଟା ଆସେ, ସେଇଟା ପୁରା ରାସ୍ତା କ୍ଲିନ୍ କରିଦିଏ, ନହେଲେ ଚାରିପଟେ ପୁରା ସ୍ନୋ। କନିଷ୍କା, ଆମ କନିଷ୍କା। ଟ୍ରେଡର୍ସ ଯୋଉ ପାଖରେ ଦେଖନ୍ତୁ କେମିତି ସବୁ ପଡ଼ିଛି। ଏଠି ତ ରାସ୍ତା ବି କ୍ଲିୟର ହେଇନି। କ୍ଲିୟର ହେଇଥିଲା ବୋଧେ, ପୁଣି ସ୍ନୋ ପଡ଼ିକି ହେଇଯାଇଛି। ଲୋକମାନେ ସବୁ ଯାଉଛନ୍ତି କାର ଫାର ଧରି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲେ ଆମେ ଘରକୁ, ଆମ ଆପାର୍ଟମେଣ୍ଟ। ଏଇଠୁ ବଢ଼ିଆ ମସ୍ତ ଦେଖାଯାଉଛି। ପହଞ୍ଚିଗଲେ ଆମେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମର ମସଲା କଷା ହେଇଗଲାଣି, ଏବେ ଖାଲି ମଟନ୍ ପଡ଼ିବ। ମଟନ୍ ଏଠି ଗୋଳା ହେଇକି ଥୁଆ ହେଇଯାଇଛି। ଏଇଟା ଚିକେନଟା ଗୋଳେଇକି ରଖିଥିଲି, ସେଇଟା ପରେ ଦେଖିବା କ'ଣ ଗୋଟେ କରିବା, ଚୁଲିରେ ପକେଇବା। ମଟନ୍ ପଡ଼ିଗଲା, ଆଉ ଏଠି ଭାତ ବି ବସିଛି। ଅସଲି ମଜା ହେଉଛି ମଟନ୍ କଷା। ମଟନ୍ଟା ଯେତେବେଳେ କଷା ହୁଏ, ସେତେବେଳେ ଲାଗେ ବଢ଼ିଆ ମଜା ନା, କ'ଣ କହୁଛନ୍ତି ସାଙ୍ଗମାନେ? ପୁରା ବଢ଼ିଆ ମଟନ୍ ଆଜି, ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ମଟନ୍ ଭାତ, ମଟନ୍ ଝୋଳ ଆଉ ଭାତ। ମଟନ୍ କଷା ଫ୍ରେଣ୍ଡସ୍, ପୁରା ଝକାସ ଦେଖାଯାଉଛି ଆଜି। ଆଜିର ମଟନ୍ଟା କିନ୍ତୁ ବଢ଼ିଆ ଦେଖାଯାଉଛି, କ୍ୟାମେରାରେ ବଢ଼ିଆ ଦେଖାଯାଉଛି, ଦେଖାଯାଉଛି ପୁରା ବୋବାଲ, ରିଏଲ୍ ମଜା ଆସୁଛି। ଆଇଫୋନରେ ହେଉଛି ମଟନର ସୁଟିଂ। ତ ଏବେ ଦେଇଦେବା ପାଣି, ଗୋଟେ କପ୍ ପାଣି ଦେଇଦେଉଛି। ତ ଏବେ ଅର୍ଣ୍ଣବର ସାଙ୍ଗ ବି ଆସିବାକୁ ଯାଉଛି, ଯୋଉ ଈଶାନ, ସିଏ ତାର ଖାଲି ଆସିବା, ମାନେ ତାର ଖାଲି ଇଚ୍ଛା ଅର୍ଣ୍ଣବ ସହିତ ଖେଳିବା ପାଇଁ, ଅର୍ଣ୍ଣବର ବି ଇଚ୍ଛା ତା ସହିତ ଖେଳିବା ପାଇଁ। ତ ଖେଳନ୍ତୁ, ଯେତେ ଦିନ ଛୁଟି ଅଛି ସେମାନେ ସବୁ ଖେଳିପାରିବେ ଆଟଲିଷ୍ଟ। ନହେଲେ ତ ସ୍କୁଲରୁ ଆସିଲା ବେଳକୁ ହିଁ 4:30 ହେଇଯାଉଛି, ତ ପୁରା ଅନ୍ଧାର ହେଇଯାଉଛି, ଖେଳି ବି ପାରୁନାହାନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, କରିବା ଓପନ୍। ମାଇ ଗଡ୍, ପୁରା ନାଲି ଖଚା ଖଚ ଦେଖାଯାଉଛି, ପୁରା ଖଚା ଖଚ ମଟନ ଝୋଳ ଭାତ। ଆଳୁଟା ପକେଇଦେବା, ଆଳୁଟା ଟିକେ ଅଧିକ ସିଝିଗଲା।
Alright guys, I just took my first bite of mutton rice and it was so good!
Not close. You like it? You like your mutton?
Yeah!
I can't put it if you make the videos like this. Okay, just stay distance and talk so that the video will be good. Stay distance, okay? You like the food?
Yes, can I show what's inside of my mouth?
No. ଆମର ଡେଲିସିୟସ୍ ମଟନ୍ ଆଜି, ପୁରା ଡେଲିସିୟସ୍ ମଟନ୍, ପୁରା ଗରମ ଗରମ ଭାତ ମଟନ୍, ସ୍ନୋ ପାଗକୁ ଭାତ ମଟନ୍, ମଜା ଆସିଯିବ ଆଜି। ପରଫେକ୍ଟ ସିଝିଛି। ଏବେ।
ଟିକେ ସମୟ ନେଇଯିବା ରେଷ୍ଟ। ଆଉ ଅର୍ଣ୍ଣବର ଯିଏ ଫ୍ରେଣ୍ଡ ଆସିବାର ଥିଲା, ସିଏ ବି ଆସିବନି, ସିଏ ପୁରା ଟାୟାର୍ଡ ହେଇଯାଇଛି। ସେ କହିଲା ମୁଁ କରିବି। ଅର୍ଣ୍ଣବ ସୁନା ପିଲା ହେଇଯାଇଛି, କ'ଣ ଗୋଟେ ପଢୁଛି ବସିକି। କ'ଣ ପଢୁଛୁ? ତ ଫ୍ରେଣ୍ଡସ୍, ରାତିରେ ମୁଁ ବନଉଛି roll, egg roll, egg chicken roll. Time ହେଲାଣି 8:20। ଆଉ ଏଠି ଆମର ଚିକେନ୍ ମ୍ୟାରିନେସନ୍ କରିଦେଇଥିଲି ସକାଳୁ, ତ ତାକୁ ସବୁ ଯାକ ମୁଁ ଏକାଠି ପକେଇ ଦେଇଛି। ତାକୁ ଟିକେ ଚିକେନ୍ ଟିକ୍କା ଭଳିଆ କରିଦେବା। ଟିକେ ସ୍ଲୋ ଫ୍ଲେମ୍ କରିଦେବା। ଫ୍ରୋଜେନ୍ ଚିକେନ୍ ନେଇ ଆସିଥିଲି ବୋନଲେସ୍ର କସ୍କୋରୁ, କାରଣ ସ୍ନୋ ହେବାର ଥିଲା, ତ ଗୋଟେ ୱିକ୍ ଯଦି ରହିଥାନ୍ତା, ଯଦି ବେଶୀ ହେଇଥାନ୍ତା, ଆମେ ବାହାରକୁ ବି ଯାଇପାରିନଥାନ୍ତୁ, ତ ସେଥିପାଇଁ ନେଇକି ଆସିକି ରଖିଦେଇଛି। ଆଉ ଏଠି ଆମର ମଇଦା ଚକଟା ହେଇଯାଇଛି। ମ୍ୟାରିନେସନ୍ ବେଳେ ମୁଁ ପକେଇଥିଲି ଦହି, ଲେମ୍ବୁ, ଧନିଆ ପତ୍ର ଆଉ ସବୁ ଗୁଣ୍ଡ ମସଲା, ଗରମ ମସଲା, ଲୁଣ, ହଳଦୀ ଆଉ କ'ଣ ପେପର ପାଉଡର ଏତିକି, ଆଉ ଟିକେ କସୁରୀ ମେଥି, ଏତିକି ପକେଇକି ମ୍ୟାରିନେଟ୍ କରିଦେଇଥିଲି ପୁରା ଦିନ ସାରା। ତ ଫ୍ରେଣ୍ଡସ୍, ମୁଁ ଭାବିଲି ଗୋଟେ ନୂଆ ପ୍ରକାର ଡିଶ୍ ବନେଇବା ଗୋଟେ ଦୁଇଟା ରୋଲରେ, ତ ତାକୁ ମୁଁ ବେକ୍ କରିବି। ତ ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜି ଦେଇଛି, ଆଉ ତାପରେ ପକେଇବା ଆମର ଚିକେନ୍। ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ କରୁଛି, କେମିତି ଲାଗିବ। ସବୁ ଯାକ ଏକାଠି ଭାଜିଥିଲେ ହେଇଥାନ୍ତା, ବଟ୍ ମୁଁ ଭୁଲିଗଲି। ତାକୁ ଫୋଲ୍ଡ କରିଦେବା, ତାପରେ ତାକୁ ସିଲ୍ କରିଦେବା ପୁରା। ଦୁଇଟା ଆମେ କରିଦେବା ବେକ୍। ତ ଫ୍ରେଣ୍ଡସ୍, ମୁଁ ଏଠି ଚାରିଟା ରୋଲ୍ କରିବି, ତ ସବୁ ଯାକ ଏମିତି ରୁଟି ଭଳିଆ କରିଦେଇଛି ଆଉ ଟିକେ ଟିକେ ତେଲ ଦେଇଦେଉଛି। ତାପରେ ଅଣ୍ଡା ଗୋଟେ ଫଟେଇକି ପକେଇଦେଲି, ତାପରେ ସେଇ ଯେଉଁ ରୁଟିଟା ପକେଇଦେଲି, ମାନେ ମଇଦାର ଯେଉଁ ବନେଇଥିଲି ସେଇଟା। ତାପରେ ଏବେ ଚିକେନ୍ ନେଇଗଲେ, ତା ଦେହରେ ଟିକେ ପିଆଜ, କାକୁଡ଼ି ଆଉ ଲେମ୍ବୁ ରସ ଟିକେ, ଚାଟ୍ ମସଲା ଟିକେ ଆଉ ପେପର ପାଉଡ଼ର ଆଉ ଟିକେ ଟମାଟୋ ସସ୍ ଆଉ ଟିକେ ପକେଇବା ଆମେ ଚିଲି ସସ୍। ଆଉ ତାପରେ ତାକୁ ଫଏଲ୍ ପେପରରେ ର୍ୟାପ୍ କରିଦେଉଛି। ତ ବଢ଼ିଆ ଲାଗେ ଏମିତି ରୋଲ୍ କରି ଖାଇଲେ, ମୁଁ ଏମିତି ପ୍ରାୟ କରେ। ଏଇ ଦୁଇଟା ବି ଫ୍ରେଣ୍ଡସ୍ ଆମର ବେକ୍ ହେଇକି ଆସିଯାଇଛି। ଦେଖିବା, ଏଥିରୁ ଗୋଟେ ଆଗ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ସଫ୍ଟ ତ ହେଇଛି, କ୍ରଞ୍ଚି ପ୍ଲସ୍ ସଫ୍ଟ ସସ୍। ତା ଭିତରେ ଆଉ ଟିକେ ସସ୍ ଫସ୍ ପଡ଼ିଥିଲେ ଭଲ ଲାଗିଥାନ୍ତା, ଟିକେ ମାନେ ହାର୍ଡ ହାର୍ଡ ଲାଗୁଛି। ଚଳିବ। Arnab, how's your roll? How's it?
Good.
Yum.
Nice.
Okay. ଏଥିରେ ଆଉ ଟିକେ ସସ୍ ଫସ୍ ପଡ଼ିଥିଲେ ଭଲ ଲାଗିଥାନ୍ତା, ତଥାପି ଭଲ ଅଛି।
Oh, wait, I thought the face.
ତ ଫ୍ରେଣ୍ଡସ୍, ରାତି 10ଟା ହେଲାଣି ଆଉ ଏଇ ଯେଉଁ ସ୍ନୋ ବାହାରି ପଡ଼ିଛି, ସେ ବି ସେମିତି ରହିବ କିଛି ଦିନ ହେଇକି। ସବୁ ଗାଡ଼ି ଫାଡ଼ି ଆସିକି ସଫା କରୁଥିଲେ ସବୁ ଭିତର ଆପାର୍ଟମେଣ୍ଟ ଇଏ। ଆଉ ମୁଁ ଭିଡ଼ିଓଟା ଆଜିର ଏତିକିରେ ହିଁ ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.